ସାଙ୍ଗମାନେ, ଶୁଭ ସକାଳ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। କାଲି ସନ୍ଧ୍ୟାବେଳେ ଚାଷବାସ ସମ୍ବନ୍ଧୀୟ ଆମେ ଆଲୋଚନା କରୁଥିଲୁ। ଦୋକାନରେ ବସିଥିଲୁ। କିଛି ଚାଷୀଙ୍କ ସହିତ ବାର୍ତ୍ତାଳାପ ଭିତରେ ସେମାନେ କହୁଥିଲେ, ଜମି ସବୁ ଏବେ ଧାନ ଗଛ ସବୁ ହଳଦିଆ ପଡ଼ିଯାଉଛି। କିଛି ଚାଷୀ ସେ ହଳଦିଆରୁ କେମିତି ମୁକ୍ତି ପାଇଛନ୍ତି, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା ହୋଇଥିଲା।
ଆରେ ମୋ କଡ଼ର ଜଣକାର ଲାଗିଛି।
ହୁଁ।
ସେଇ ପାରରୁ ପୋକ ପାରେଇବେନି ନା ସେ ପାରିକି। ହଁ, ଏଇ ଯେଉଁ ଧାନ ଗଛର ଗୋଟେ ଶାଗୁଆ ଡାହାଣୀ ପୋକ ଲାଗେ ଜାଣିଛ ନା?
ହଁ।
ହଁ, ସେଇ ପୋକ ମାନେ କୋଟି କୋଟି ମାତ୍ରାର କିଆରର ଭର୍ତ୍ତି ହେଇଯିବେ, କୋଟି କୋଟି।
ଆଉ ସେଇ ଯେଉଁ ଇଏଟା ଗୋଟେ ଦେଉଛନ୍ତି, ଏଇ ଜନ୍ତା।
ଜନ୍ତା, ହଁ, ସେଇଟା ଜନ୍ତାର ଯାଇକି ଢୁକିବେ ସେମାନେ। ତାଙ୍କର କାମ ହେଲା ସେମାନେ ଗଛରୁ ରସ ଶୋଷି ଖାଇବେ। ତୁମେ ପାଠ ପଢ଼ିକି ଜାଣିଛ?
କାଳିଆ ଭାଇ ଜ୍ଞାନ ଅଛି।
ଗଲା ତାଙ୍କ ପାଇଁ ହେଇ ଶୁଣ,
ପୋକଟା ବଞ୍ଚିବେ କେମିତି?
ହୁଁ
ତାଙ୍କ ପାଇଁ ସବୁଠୁ ବେଟର ମେଡ଼ିସିନ ହେଲା ସୁପର କିଲର,
ହୁଁ ହୁଁ।
ବୁଝିଲ ନା? ଗୋଟେ ଡ୍ରମ୍ ପାଣିର 2 ଠିପି ପକେଇକି।
ଆଚ୍ଛା, ଆମ ଗାଁ ଗଜିରେ ତ କାହିଁ ହେଉନି, ସେ ପୋକ ଲାଗୁନି? ତୁମ ଗେଣ୍ଡା ଗୁଡ଼ିଆରେ କେନ୍ ଲାଗୁଛି?
ଏଟା ଗୋଟେ ଗୋଟେ ଏରିଆରେ ଥାନ୍ତି।
ହାଇ, ଆରପଟାର ଜୁକ ଲାଗୁଛି, କାହିଁ ବଡ଼ ସାହିର ଲାଗୁନି, ଗେଣ୍ଡା ଗୁଡ଼ିଆର ଲାଗୁନି?
ଏଇ କହ, ଲାଗିଛି ନା ହଳଦିଆ?
ରେକର୍ଡ଼ିଂ ଚାଲିଛି ନାଇଁ?
ରୁହ ରୁହ, ହଳଦିଆ କାଳିଆ ଭାଇ।
ତମକୁ ମୁଁ କହିନି କିସଟା ନାଲିଆ ମାଟିର ସେ ରୋଗଟା ବେଶୀ ଆକ୍ରାନ୍ତ ହୁଏ, ମାନେ ସେଇ ପୋକଟା ବେଶୀ ସେଠି ଜନ୍ମ ହୁଅନ୍ତି।
ଆଚ୍ଛା, ତାର ପ୍ରତିଷେଧକ କିସ? ପ୍ରତିଷେଧକ
ପ୍ରତିଷେଧକ ହେଉଛି ସେଇଟା ଆମର ମିସ୍ ହେଉଛି। ଆମେ ସେ ନାଲିଆ ଯେଉଁଟା ରହୁଛି ସେଟାକୁ ଆମେ ପଟାସ ଅଂଶ ମାତ୍ରା ବେଶୀ ମାରି ଦେଉଛେ, ତ ଠିକ୍ ହେଇଯାଉଛି।
ପଟାସ ଅଂଶ ମାରିଦେଲେ ସେଟା ଠିକ୍ ହେଇଯାଉଛି।
ଠିକ୍ ହେଇଯାଉଛି।
ପୋକଟା କିସ ପୋକଟା ସେ ପଟାସ ୟୁରିଆ ତାକୁ ଟିକେ ଛାଟି ଦିଆଗଲା, ସେ ଗଛ ଆହୁରି ଆହୁରି ସେ ତାପରେ ହୃଷ୍ଟପୁଷ୍ଟ ହେଇକିରି ଆଉ ଟିକେ ଶାଗୁଆ ହେଇଗଲା, ତାକୁ ଆହୁରି ଶୋଷିଲେ।
ହୁଁ। ପୋକ ପଳେଇବେ। ହୁଁ
ତାପରେ ମୋ ବିଲରେ ଲାଗିଛି, ମୁଁ ତାକୁ ପଟାସ ମାରିଲି ଆଉ ବିଶୋଧନ କଲି, ଇଏ କଲି, ସେ ସାଇଡ଼୍ରେ ରହିଛି, ସେ ସାଇଡ଼୍ରୁ ଫେର ଆଉଥରେ ଆସିବ।
ହୁଁ।
ଇଏ ଯେତେବେଳେ ସବୁଜ ହେବ, ସିଏ ଫେର ଯେତେବେଳେ ଆସିବ।
ଓହୋ, ଏଇଠି ଏଇ ଆମେ ମର୍ଣ୍ଣିଂ ୱାକ୍ ଯାଉ, ବାଁ ପଟରେ ଗୋଟେ କିଆରି, ବଡ଼ କିଆରିଟା ପୁରା ହଳଦିଆ।
ହଳଦିଆ। ତାପରେ ସେଇଟା ଚଡ଼କା ରୋଗ ଲାଗିଯିବ, ଚଡ଼କା ରୋଗ ଲାଗିଯିବ, ମାନେ ଛୋଟ ଛୋଟ ପୁଡ଼ିକି ଗଛଟା ଏଇ ହାଇଟ୍ର ହେଇଯିବ।
ହଁ।
ମୋର ସେଇ ତୁମ ଗଣକଡ଼ର ଗୋଟେ କିଆରି 1.5 ମାଣ ମାନେ ଅତ୍ୟନ୍ତ ଲେଖା ହେଇଛି।
ହୁଁ ହୁଁ ହୁଁ
ଠିକ୍ ଧାନ ଫୁଡ଼ ହେଇ ଆସିଛି, ବୁଝିଲ? ମୋ ବାପା କହିଲେ ଧାନ ଗଛ କେନ ହଳଦିଆ ହେଇଯାଉଛି ସବୁ। ସେଠୁ ମୁଁ ଗନି ସେଇ କିଆରି କଡ଼େ କଡ଼େ ମୁଁ ଯାଉଛି, ସେ ପୋକକା ଉଡ଼ି ଆସିକି ଦେହରେ ବସୁଛନ୍ତି, ବୁଝିଲ?
ହୁଁ। ଆଚ୍ଛା।
ମାନେ ଇଏ କିସ ଗୁଡ଼ାକ ଆମ ଡାହାଣୀର ଠିକ୍ ଶାଗୁଆ ପୋକଟା ଆମ୍ବ ଗଛରେ ଡାହାଣୀକା ଥାଆନ୍ତି।
ହଁ, ଆମଦାନୀ, ହଁ। ହୁଁ ହୁଁ ହୁଁ।
ଦେଖି ତ ହେଇ ଗୋଟେ କାଠିର ହଲେଇ ଦେନି ଆଉ ଖାଲି ତ ଭଡ଼ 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 ଉଡ଼ିଲେ ଆଉ।
ଆରେ ଏଇନା ଯୋଉ ତୁମେ ଲାଇଟ୍ ଗାରେ ଦେଖିବ, ଲାଇନ୍ ପଳେଇଯିବ, ତୁମେ ଘର ଭିତରେ ଲାଇଟ୍ ଜାଳିବ।
ନା ନା, ସେ ପୋକ ଅଲଗା ଗୋଟେ। ଏଇ ଜାଗା ଲାଇଟ୍ରେ ଆମର ଘୁରି ବୁଲନ୍ତି ସେଇ ସବୁ ଜାଗା ଯେ ସେମାନେ ଧାନ ବିଲକୁ ଯାଆନ୍ତି।
ବେଶ ସବୁ ଜାଗା ଏଇ। ଓହୋ।
ଧାନ ବିଲ ସେ ଗୋଟେ ସବୁଜ ପୋକ ଅଛି, ସିଏ କେବଳ ତାର ଧର୍ମ ହେଉଛି ସେ ଧାନ ଗଛର ରସଟାକୁ ଶୋଷିକି ଖାଇଦେବ, ଯାହାକି ଦୁର୍ବଳ କରିଦେବ ତାକୁ ପୁରା।
ହୁଁ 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 ହୁଁ
ଦେଇକିରି ଆସିନି ଆଉ ସୁପର କିଲୋ 40 ଟଙ୍କା ନାଇଁ ନେଇଗନି ଗୋଟେ
ହୁଁ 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 ହୁଁ
ପାଣି ଫୁଲ ଥାଏ,
ହୁଁ ହୁଁ।
ମାରିନି ଚାଲିନି, ବୁଝିଲ ନା? ଆସିକି ପାଣିଟା କାଟିଦେନି।
ପଡ଼ିଥିବ ସେକା ବହି ଆସିବେ।
ଏ ସବୁ ତ ଏକାଥରେ ଖାଲି ଏଇ ପଟା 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 ପଟା।
ହୁଁ ହୁଁ ହୁଁ
10-12 ଦିନ ଯାଇନି, ହଁ, ଧାନ ଗଛ ଜେରକମ ସେ ହେଇଗଲା, ବୁଝିଲ?
ହୁଁ। ଏଇଟା ଠିକ୍ ଥିବ। ହଉ ହଉ, କାଳିଆ ଭାଇ, ମୁଁ ଆସେ।
ପରା ଆସ।
ହଁ।